ଆଜି ଆମେ ଦେଖିବା ସୌରଭ ଟେଷ୍ଟ ଅଫ୍ ଦଶମ ଶ୍ରେଣୀ। ଆଜି SA2 ନିମନ୍ତେ ଥିବା ଯେଉଁ ସେଟ୍ 9 ଫିଜିକ୍ସର MCQର ଆଜି ଆମେ 25ଟା ଯାକ ସଲ୍ଭ କରିବା। ଦେଖ, ଯାହାକି ସୌରଭ ଟେଷ୍ଟ ଉପରେ ଅଛି, ଭଲ ଭାବରେ କୋଶ୍ଚିନ୍ ପଢ଼। କ'ଣ ଦେଇଛି? 1 ନମ୍ବର ଫାଷ୍ଟ କରିବା ଆମେ 1 ନମ୍ବର। ଦେଖ, 1 ନମ୍ବର କୋଶ୍ଚିନ୍ଟା ପଢ଼ୁଛି। ଦେଖ, ସେ କହୁଛି କନକେଭ୍ ମିରରରେ ପୋଲ୍ ଠାରୁ 20 ସେଣ୍ଟିମିଟର ଦୂରତାରେ ଥିବା ଏକ ବସ୍ତୁର 2 ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ ଗଠିତ ହେଉଛି। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 1 ନମ୍ବରଟା। ସେ ଲଙ୍ଗ କୋଶ୍ଚିନ୍ ସହିତ ହେଇପାରିବ, କମ୍ପେୟାର କରିପାରିବ। 1 ନମ୍ବରଟା ଲଙ୍ଗ କୋଶ୍ଚିନ୍ ଭଳିଆ ହେଉଛି। ଦେଖ, ମୁଁ ଚିତ୍ରଟା କରିବାକୁ ପଡ଼ିବ ଏଇଟା। ଦେଖ, ଏକ କନକେଭ୍ ମିରର, ତମେ ଜାଣିଛ ଏଇଟା ହେଉଛି ପୋଲ୍, ଏଇଟା ହେଉଛି ସି, ଏଇଟା ହେଉଛି ଏଫ୍, ହେଲା। ବାସ୍, ଏଇଟା ହେଉଛି ପଛପଟ, ହେଲା। ଏଇଟା ହେଉଛି କନକେଭ୍, ହେଲା। ବାସ୍, ଏ ହେଉଛି ପ୍ରମୁଖ ଅକ୍ଷ ହେଉଛି CP କୁ ଯିଏ ଜଏନ୍ କରିଥାଏ। ସେ ହେଉଛି ଗୋଟେ କନକେଭ୍ ମିରର ପୋଲ୍ ଠାରୁ 20 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁର 2 ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ ହେଉଛି। ତମେ ଜାଣିଛ ଯେ ବାସ୍ତବ ପ୍ରତିବିମ୍ବ ଦର୍ପଣ ଯେଉଁଟେ ବସ୍ତୁଟା ଥାଏ ସେଇପଟେ ଯଦି ସୃଷ୍ଟି ହେବ, ତମେ ଜାଣିଛ ସେଇଟାକୁ ଆମେ କହୁ ବାସ୍ତବ ପ୍ରତିବିମ୍ବ। କେଉଁ କ୍ଷେତ୍ରରେ? ମିରର ଯେଉଁଠି ଥିବ, ସେ ଯେଉଁ ମିରର ହଉ, କନକେଭ୍ ହଉ କି କନଭେକ୍ସ ହଉ। ତ ତମେ ଭାବିଦିଅ ବାସ୍ତବ ହେଲା ମାନେ, ତମେ ଜାଣିଛ ବାସ୍ତବ ମାନେ କ'ଣ ହବ? ଓଲଟା ହବ। ଓଲଟା ହେଲା ମାନେ କ'ଣ ହବ? ତମେ ଭାବିଦିଅ ଏଇଠି କୋଉଠି ଗୋଟେ ବସ୍ତୁ ଓଲଟାରେ ହେଇଛି, ବୁଝିହେଲା? ସେ କହୁଛି 20 ସେଣ୍ଟିମିଟର ଦୂରତାରେ, 20 ସେଣ୍ଟିମିଟର ମାନେ ପୋଲ୍ ଠାରୁ, ପୋଲ୍ ଠାରୁ ଏଇଠୁ ଏଇ ପର୍ଯ୍ୟନ୍ତ ତାହେଲେ କେତେ ଡିଷ୍ଟାନ୍ସ ଦେଲା? 20 ସେଣ୍ଟିମିଟର, ବୁଝିହେଲା? ବାସ୍। ତାପରେ ସେକେଣ୍ଡ ଦେଖ, ସେ କହୁଛି ଯେ ଏକ ବସ୍ତୁ 2 ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ ଗଠିତ ହେଲେ କହୁଛି ଦର୍ପଣ ଠାରୁ ବସ୍ତୁର ଦୂରତା କେତେ? ଦେଖ, ଇଏ କହିଲା ଯେ 20 ସେଣ୍ଟିମିଟର ଦୂରତା ହେଲା, ପୁଣି କହିଲା ଯେ ବସ୍ତୁର 2 ଗୁଣ ବିଶିଷ୍ଟ ପ୍ରତିବିମ୍ବ ଉଚ୍ଚତା ବା ଆକାର ହେଉଛି ବୋଲି ସେ ଦେଲା। ତାହେଲେ ତ ମୁଁ ମନେକର ମୁଁ ନେଇଗଲି ବସ୍ତୁ, ମନେକର ଏଇଠି ଅଛି, ଛୋଟିଆଟେ ଅଛି, ମନେକର ଇଏ ଯେତିକି ଥିବ ଇଏ ୟାର 2 ଗୁଣ ହେଲା, ମନେକର ଇଏ ଏକ୍ସ ହେଲେ ତାହେଲେ ଇଏ କେତେ? 2x। ମୁଁ ତାହେଲେ ଏଇଟା ଯଦି ହାଇଟ୍ଟାକୁ ୟାର ମନେକର ଏଚ୍ ନେଲି, ତାହେଲେ ଏଇଟା ହେଇଯିବ କେତେ? 2h। ବୁଝିଲା ନାହିଁ? ହେଲା। ତାହେଲେ ବସ୍ ପ୍ରତିବିମ୍ବ ଦୂରତା ଏଇଠି କେତେ? 20। 2 ଗୁଣ ବଡ଼ ଆକାର ବିଶିଷ୍ଟ ପ୍ରତିବିମ୍ବ ସୃଷ୍ଟି ହେଲା ମାନେ ବସ୍ତୁର ତମେ ଯଦି ଏଚ୍ ନେଇଯିବ ଉଚ୍ଚତା, ତାହେଲେ ପ୍ରତିବିମ୍ବର ହାଇଟ୍ଟା କେତେ ହେଇଯିବ? 2h। ଭି ତାହେଲେ ଭି ଦେଲା 20, ସେ କହୁଛି ୟୁଟା କାଢ଼ ବା ବସ୍ତୁର ଦୂରତା କାଢ଼, ୟୁଟା କାଢ଼ ପାଇଁ ଦେଇଛି। ଦେଖ, ତାହେଲେ ଗିଭେନ୍ ଆମକୁ ଦେଲା, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଭଳିଆ ହେବ, ଭଲ ଏଇଟା ବୁଝ। ତାହେଲେ ଆମକୁ ଭି ଦେଇଦେଲା, ପ୍ରତିବିମ୍ବର ଦୂରତା ଦେଲା 20 ସେଣ୍ଟିମିଟର। 20 ଦୂରତାରେ ଏକ ବସ୍ତୁ 2 ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ ଗଠିତ ହେଉଛି। ବାସ୍, ବାସ୍ତବ ଦେଇଛି ନା ଓଲଟା ଆଗୁଆ କରିଦେଇଛେ, ସେଇଟା କିଛି ଆବଶ୍ୟକ ନାହିଁ। ଭି ଦେଲା। ଏବେ ବର୍ତ୍ତମାନ ଦେଖ, ମନେକର ମୁଁ ଏଇ ଯେଉଁ ଅଛି ବସ୍ତୁଟା ଅଛି, ମନେକର ନାଁ ଦେଉଛି AB। ଏଇ ଯେଉଁ AB ବସ୍ତୁର ଯେଉଁ ଉଚ୍ଚତା ଅଛି, ମୁଁ ମନେକର ବସ୍ତୁର ଉଚ୍ଚତା ତମେ ଜାଣିଛ ଏଚ୍ ଲେଖୁ ଆମେ, ଜାଣିଛ ଏଚ୍ ମାନେ ବସ୍ତୁର ଉଚ୍ଚତା, ଏଚ୍ ଡ୍ୟାସ୍ ମାନେ ହେଉଛି ପ୍ରତିବିମ୍ବର ଉଚ୍ଚତା। ସେମିତି ମୁଁ ଏଚ୍କୁ ମନେକର ସେଇ ଏଚ୍ ନେବି, କାରଣ କୋଶ୍ଚିନ୍ ଦେଇନି କିଛି, ମୁଁ ସେକୁ ଏଚ୍କୁ ଏଚ୍ ନେଲି, ତାହେଲେ ଏଚ୍ ଡ୍ୟାସ୍ ବା ପ୍ରତିବିମ୍ବର ଉଚ୍ଚତା ତାହେଲେ କେତେ ହେଇଯିବ? 2h। ବୁଝିଲା ନାହିଁ? ୟାର 2 ଗୁଣ, ତାହେଲେ ଇଏ ହେଲା 2h। ଇଏ 5 ହେଲେ ଇଏ କେତେ ହେଇଯିବ? 10। ସେମିତି ଏଚ୍କୁ ମୁଁ ଏଚ୍ ନେଲି, ଏଚ୍ ସେଣ୍ଟିମିଟର ଲେଖିଦେଉଛି, ତାହେଲେ ଏଇଟା ହେଇଯିବ 2h centimetre. Question ଆମକୁ ମାଗୁଛି ଯେ ବସ୍ତୁର ଦୂରତା କେତେ? ବସ୍ତୁ ଦୂରତା ଆମେ ଜାଣିଛ, ଆମେ ୟୁ ବୋଲି ଲେଖୁ, ସେ ହେଉଛି ୟୁଟା କାଢ଼, ୟୁଟା କେତେ ହେବ? କିଛି ନାହିଁ, V H H dash U, ୟାକୁ ନେଇ ଯେଉଁ ଫର୍ମୁଲା ଥିଲା ସେଟା ପକେଇ ଦିଅ। କ'ଣ ଫର୍ମୁଲା ଥିଲା? ଏମ୍ ଥିଲା। କାହାର ଏମ୍? ପରିବର୍ଦ୍ଧନ ଫର୍ମୁଲା ମନେ ପକାଅ, ମିରରର ପରିବର୍ଦ୍ଧନ ବା ଏମ୍ is equal to formula ପକେଇ ଦିଅ। କ'ଣ ଥିଲା? ମାଇନସ୍ ଭି ବାଇ you. ଏଇଟା ଯାହା, ଏଇଟା ହେଉଛି ତାର ଇଏ ଦୂରତାକୁ ଡିଷ୍ଟାନ୍ସକୁ ବେସ୍ କରିକି, ଆଉ ଗୋଟେ ହାଇଟ୍କୁ ବେସ୍ କରିକି ଥିଲା, କ'ଣ ଥିଲା? H dash Bai H. ତାହେଲେ ଏଇଟା ଯାହା ଏଚ୍ ଡ୍ୟାସ୍ ବାଇ ଏଚ୍ ସେୟା। ବୁଝିଲା ନା ବୁଝିହେଲାନି? ଏଇଟା ଯାହା ଏଇଟା ସେୟା। ଆମେ ନବା କେତିକି? ଏତିକି ନବା, ଏତିକି ନେଇକି ସଲ୍ଭ କରିବା, କାରଣ ଏତିକି ହିଁ ଗିଭେନ୍ ଅଛି। ତ ପକେଇଦିଅ ଏଇଟା ମାଇନସ୍ ଭି, ଭି କେତେ? 20। ୟୁଟା କାଢ଼ିବା, ୟୁକୁ U, H dash, H dash କେତେ? 2h, H dash 2h, H କେତେ? ଏଚ୍। ବୁଝିହେଲା? ଦେଖ ଏବେ H H cancel, H H କଟିଗଲା, ତାହେଲେ ଏଇଠୁ କ'ଣ ପାଇଲ? ଏଇଠୁ କ'ଣ ପାଇଲ? ମାଇନସ୍ 20 is equal to 2। ୟୁଟା ଏଇଠି ଡିଭିଜନ୍ ଅଛି, ସେପଟେ କ'ଣ ହେଇଯିବ? ଇଣ୍ଟୁ ହେଇଗଲା, 2u। ତାହେଲେ ଆମେ କାଢ଼ିବା ତାହେଲେ କ'ଣ? ଖାଲି ୟୁ. ତାହେଲେ ଖାଲି you is equal to କ'ଣ ହେଇଯିବ? ଦେଖ ଏଇଠି ଭଲ, ଏଇଠି ବୁଝ, ଟୁ ଦୁଇଶହ ଇଣ୍ଟୁ ସେପଟେ କ'ଣ division, minus 20 by 2 is equal to minus 10 centimetre. ତାହେଲେ ବସ୍ତୁ ଦୂରତା କେତେ ହେବ? 10 ସେଣ୍ଟିମିଟର, ପୋଲ୍ ଠାରୁ 10 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଦେଖ ଅପସନ୍ କୋଉଠି ଅଛି? ଏ। ଚିହ୍ନ ଏଇଠି କିଛି ଆବଶ୍ୟକ ନାହିଁ। ସେ କୋଶ୍ଚିନ୍ ପଚାରିଲା ବସ୍ତୁର ଦୂରତା କେତେ, ତମେ ଲେଖିବ 10 ସେଣ୍ଟିମିଟର। ବୁଝିହେଲା? ଯେହେତୁ ଏ ପଚାରିଛି ଡିଷ୍ଟାନ୍ସ ପଚାରିଛି ପୋଲ୍ ଠାରୁ, ତମେ ଲେଖିବ 10 ସେଣ୍ଟିମିଟର, ଅପସନ୍ ହବ ଏ। ବୁଝିହେଲା? ଲେଖିନିଅ, ଏଇଟା ଲଙ୍ଗ କୋଶ୍ଚିନ୍ ଏଇଟା।
ଏବେ ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ପଢ଼ିଦେଉଛି, ଯାହାକି ଟେଷ୍ଟ ଦେଖ, ତିନୋଟି ସମାନ ପ୍ରତିରୋଧକୁ ଯଦି ସର୍କିଟ୍ ମଧ୍ୟରେ ଯଦି ପଙ୍କ୍ତି ସଂଯୋଗ କଲା ବେଳକୁ ଯଦି ସମୂହ ପ୍ରତିରୋଧ ହେଲା 90 ଡିଗ୍ରୀ। ସେ ଦୁଇଟା କେସ୍ ଦେଇଛି, ଗୋଟେ ପଙ୍କ୍ତି ଦେଇଛି ଆଉ ଗୋଟେ ସମାନ୍ତର ସଂଯୋଗ ଦେଇଛି, ଦୁଇ ପ୍ରକାର କେସ୍ ଦେଇଛି। ପ୍ରଥମ କେସ୍ ଦେଲା ସେ ଯଦି ପଙ୍କ୍ତି ସଂଯୋଗ ଯଦି ତିନିଟା ସମାନ, ସେ ହେଉଛି ମନେକର ଆମେ ନେଇଯିବା R1, R2, R3 ହେଲା। ସେ ହେଉଛି ତିନିଟାକ ସେମ୍ ଅଛି, କିଛି ଅଲଗା ନାହିଁ, ତିନିଟାକର ସେମ୍ ପ୍ରତିରୋଧ ଅଛି। ତାକୁ ଯଦି ଆମେ ଗୋଟେ ପଙ୍କ୍ତିରେ ଲଗେଇଲୁ, ସେ କହିଲେ ଯେ ସମୂହ ପ୍ରତିରୋଧ ହେଇଗଲା କେତେ? ସମୂହ ପ୍ରତିରୋଧ 90 ଓମ୍ ହେଇଗଲା। ସେ ଯଦି ଆଚ୍ଛା 90 ହେଲା, ମୁଁ ଫାଷ୍ଟ ପ୍ରଥମେ ସଲ୍ଭ କରିଦେଉଛି। ଦେଖ, ତିନିଟାକ ସେମ୍ ସେମ୍ ରହିଲା, ତାହେଲେ ସେ ହେଉଛି ପଙ୍କ୍ତିରେ ସଂଯୋଗ କଲା ବୋଲି ସେଟା ହେଲା କେତେ? 90। ତମେ ପଙ୍କ୍ତିର ଇଏ ପକେଇଦିଅ, ଫର୍ମୁଲା ପକେଇଦିଅ। କ'ଣ ଥିଲା? RT is equal to R1 plus R2 plus R3। ତିନିଟାକ same same, ଆଉ RT ଦେଇଦେଲା 90, ସେ ଦେଲା ନା ସମୂହ ବା ସମତୁଲ୍ୟ ପ୍ରତିରୋଧ କେତେ ଦେଲା? 90। ଆଉ ଦେଖ, ଏ ତିନିଟାକ ସେମ୍ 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 ହେଲେ ମନେକର ଆମେ ନେଇଯିବା ଏଇଟାକୁ ଏକ୍ସ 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 ଏକ୍ସ, ତିନିଟାକ ଏକ୍ସ ମିଶିଲେ କେତେ ହେଇଯିବ? 3 ଏକ୍ସ। ତାହେଲେ 3 ଏକ୍ସକୁ କେତେ? 90। ତାହେଲେ ଖାଲି ଏକ୍ସକୁ କେତେ ହେବ? 30, 30। ବୁଝିଲା ନାହିଁ? ଆମେ ଏକ୍ସ କାହାକୁ ନେଇଥିଲେ? ତିନିଟାକୁ ନେଇଥିଲେ। ତାହେଲେ ଏଇଠି ଆମେ କ'ଣ ପାଇଲେ? R1 ହେଉଛି 30 ଓମ୍, R2 ହେଉଛି 30 ଓମ୍, ଆଉ R3 ହେଲା 30 ଓମ୍। ବୁଝିଲେ ନା ବୁଝିଲାନି? ସବୁ ଯାକ ଏ ସମାନ, ସବୁ ଯାକ ମୁଁ ଏକ୍ସ ନେଇଗଲି। ବୁଝିହେଲା? ଏବେ ନେକ୍ସଟ ଦେଖ, ନେକ୍ସଟ କହୁଛି ଯଦି ସେଇ ପ୍ରତିରୋଧ ଗୁଡ଼ିକୁ, ସେ ତିନିଟା ଗୁଡ଼ିକୁ ସେ କହୁଛି ଯଦି ସମାନ୍ତର ସଂଯୋଗ କରାଯାଏ, ସେ ହେଉଛି ତାର ସମୂହ ପ୍ରତିରୋଧ କେତେ? ସେକେଣ୍ଡ କେସ୍ ଦେଲା ସମାନ୍ତର ସଂଯୋଗ। ସମାନ୍ତର ସଂଯୋଗରେ ତାର ଫର୍ମୁଲା କ'ଣ ଥିଲା? 1 by RT is equal to 1 by R1 plus 1 by R2 plus 1 by R3। ସେ ହେଉଛି ଏଇ RTଟା କେତେ କାଢ଼। ସେ ଦେଇଛି ସମୂହ ପ୍ରତିରୋଧୀ କେତେ କାଢ଼ିଦିଅ। ତାହେଲେ 1 by RT is equal to solve କରିଦିଅ, ସବୁ ଯାକ ତ ସେମ୍, ତୁମେ 30 30 30 ପକେଇ ଦିଅ, ବାସ୍ ଆକୁ ମିଶେଇ ଦିଅ, ସବୁ ଯାକ ସମହର, ତାହେଲେ ହେଇଯିବ 3/30। କାଟାକାଟି କରିଦିଅ, 1/10। ତାହେଲେ ଖାଲି RT କେତେ ହେଇଯିବ? ଇଏ ଓଲଟିଲା ମାନେ ଇଏ ବି ଓଲଟିବ, କେତେ ହେବ? 10 ଓମ୍। ତାହେଲେ ଆନ୍ସର ହେବ ସମତୁଲ୍ୟ ପ୍ରତିରୋଧ ହେଇଯିବ 10 ଓମ୍। କେଉଁ ଅପସନ୍ ଅଛି? ଅପସନ୍ ଅଛି ଡି। ତାହେଲେ ଆନ୍ସର ହେବ ଡି। ବୁଝିଲା ନା? ଏଇ ଦୁଇଟା ଘଟଣା ଦେଇଛି, ପଙ୍କ୍ତି ସମାନ୍ତର ଦୁଇଟାକୁ ଜଏଣ୍ଟ କରିକିନା ଗୋଟେ କୋଶ୍ଚିନ୍ କରିଦେଇଛି, ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 1 2 ଗଲା, ଏବେ ନେକ୍ସଟ ଦେଖିବା 3 ନମ୍ବର। ଦେଖ, ମାନବ ଚକ୍ଷୁର କେଉଁ ଅଂଶଟି କ୍ଷୀଣ ଆଲୋକରେ ଆମକୁ ବସ୍ତୁଟି ସ୍ପଷ୍ଟ ଭାବେ ଦେଖିବାକୁ ସାହାଯ୍ୟ କରିଥାଏ? ସେ ଯେଉଁ ମିଞ୍ଜି ମିଞ୍ଜି ଯେଉଁ ଆଲୋକଟା ଆସେ ବା କ୍ଷୀଣ ଆଲୋକ ଆସେ, ସେ ଦେଖିବାକୁ କିଏ ସାହାଯ୍ୟ କରିଥାଏ? କିଛି ନାହିଁ, ବହି କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ହେଉଛି କନିନିକା। ମୁଁ ଆନ୍ସର ଲେଖିଦେଉଛି କନିନିକା। ଏଇଟା ବି ରିପିଟ୍ ହେଇଥିଲା ବି, ସୌରଭ ଥିଲା ବି କ୍ୱେଶ୍ଚିନ୍ଟା, ମନକ କନିନିକା। ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଆଲୋକର ବେଗ ସର୍ବାଧିକ? ସେ ହେଉଛି ଆଲୋକର ବେଗ କେଉଁଠାରେ ସର୍ବାଧିକ ହେବ? ମୁଁ ଚାରିଟା ଅପସନ୍ କରିଦେଉଛି। କହିଛି ପାଣି ନା ଆଲକୋହଲ ନା ବରଫ ନା କିରୋସିନ। ଆମର ଗୋଟେ ଟେବୁଲ ଥିଲା, ସବୁ ଯାକ ଜଳୀୟ ପଦାର୍ଥ ମାନଙ୍କର ବି ପ୍ରତିସରାଙ୍କ ଦେଇଥିଲା, ତାକୁ ବି ବେସ୍ କରି ତମେ ଲେଖିପାରିବ। ଚାରିଟାକୁ କାହାର ପ୍ରତିସରାଙ୍କ ଅଧିକ ଅଛି? କିରୋସିନ। କିରୋସିନ ଆସିବ 1.44 ଆସିବ ୟାଙ୍କ ଅପେକ୍ଷା। ତେଣୁ ଇଏ ତାହେଲେ ଅଧିକ ଆଲୋକ ବେଗ କାହାର ଭିତରେ ଯିବ? କିରୋସିନ। ଆନ୍ସର ହେଇଯିବ କିରୋସିନ। କେଉଁ ଅପସନ୍ ହେବ? ସି। ବୁଝିହେଲା? ନେକ୍ସଟ ଦେଖ 5 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଲା, ନିମ୍ନଲିଖିତ ସମ୍ପର୍କ ମଧ୍ୟରୁ କେଉଁଟି ଠିକ୍, ଯେଉଁଠାରେ ପ୍ରତୀକ ଗୁଡ଼ିକ ସେମାନଙ୍କ ସ୍ୱାଭାବିକ ଅର୍ଥ ବହନ କରିଥାଏ? ଯାହାକି ଟେଷ୍ଟ ଅଫିସ ଭଲ ଭାବେ କ୍ୱେଶ୍ଚିନ୍ଟା ଦେଖ, ମୁଁ ଖାଲି କ୍ୱେଶ୍ଚିନ୍ଟା କହିଦେଉଛି। ସେ ହେଉଛି ଚାରିଟାକ ଅପସନ୍ ଦେଇଛି, କହୁଛି କିଏ କେଉଁଟା ନିଜସ୍ୱ ସୂତ୍ରଟାକୁ ବହନ କରୁଛି ସେଇଟାକୁ ଲେଖ। ଦେଖ, ଆନ୍ସର ଖାଲି ମୁଁ କହିଦେଉଛି, W is equal to VIT। ଏଇଟା ନିଜେ ଏଇଟା ବହନ କରୁଛି ଫର୍ମୁଲାଟା, ତମେ ଜାଣିଛ। H is equal to VIT ବା heat equal to VIT। H ଯାହା ବିଦ୍ୟୁତ କ୍ଷେତ୍ରରେ ଏଚ୍ ବା ତାପ ଯାହା, ୱାର୍କଟା ବି ବା କାର୍ଯ୍ୟଟା ବି ସେଇଆ। ତେଣୁ W VIT। କିନ୍ତୁ ବାକି ତକ ଭୁଲ ଭାଲ ଦେଇଛି। IRT ଦେଇଛି, IRT କିଛି ଫର୍ମୁଲା ନାହିଁ, I square RT ଥିଲା, ଏଇଟା ଭୁଲ ଅଛି। ଆଉ ଗୋଟେ ଦେଇଛି W I square R, I square R କିଛି ନଥିଲା, ସେଟା ଥିଲା ପାୱାରର, ସେଟା ଭୁଲ ଅଛି। ଆଉ W ଯୋଉ V by T, V by T ବି ତା ଫର୍ମୁଲା ନଥିଲା। ଏଇ ଗୋଟାକ ଠିକ୍ ଥିଲା, ଇଏ ଠିକ୍ ସୂତ୍ରଟାକୁ ମାନେ ବହନ କରୁଛି, ତେଣୁ ଏଇଟା ହେବ ଠିକ୍, ଅପସନ୍ ହେବ ବି। ମୁଁ କହିଦେଲି କାହିଁ କେଉଁଟା ଠିକ୍ କେଉଁଟା ଭୁଲ ହେଇଗଲା। ତେବେ ନେକ୍ସଟ ଦେଖ 6 ନମ୍ବର, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଲେ କି ପ୍ରକାର ଦୃଷ୍ଟିଦୋଷ ହେବ ବୋଲି ଲେଖ। ଦେଖ, ଏଇଟା ସଲ୍ଭ କରିବାକୁ ପଡ଼ିବ। ଦେଖ ଏଇଠି କ'ଣ ଦେଇଛି ହେଲା, ଯିଏ ଚାହିଁଲେ ଏଇଟା ମନେ ରଖିପାରିବ, ଏକ ମାର୍କିଆ କ୍ୱେଶ୍ଚିନ୍, ନହେଲେ ବୁଝିବା ପାଇଁ। ଦେଖ, ଚକ୍ଷୁ ଲେନ୍ସ ଆମର ଅଛି, ସେ ହେଉଛି ତାର ଫୋକସ୍ ଦୂରତା ଯଦି କମିଗଲା, ଦେଖ ଫୋକସ୍ ଦୂରତା ଆସିଲା ନା, ତମେ ଭାବିଥ P is 1 by F, ଏଇ ଫର୍ମୁଲାଟା ପକେଇ ଦିଅ। ସେ ହେଉଛି ଫୋକସ୍ ଦୂରତା କମିଗଲା, ଆଚ୍ଛା ଇଏ କମିଗଲା, ତାହେଲେ ବଢ଼ିବ ତାହେଲେ କିଏ? ପାୱାର। ପାୱାରଟା ବଢ଼ିଲା ମାନେ ତମେ ଭାବିଦ ସେଇଟା ତାହେଲେ କେଉଁ ଆମ ଚକ୍ଷୁ ଲେନ୍ସଟା ଅଧିକ ମୋଟା ହେଇକିନା କେଉଁ ଲେନ୍ସ କାର୍ଯ୍ୟ ବା ୱାର୍କ କରିବ? କନଭେକ୍ସ ଲେନ୍ସ ଭଳିଆ କାମ କରିବ। ସେ କହୁଛି ଏଇଟା କି ପ୍ରକାର ଦୃଷ୍ଟି ଦୋଷ ହେବ। ଆଚ୍ଛା, ଆମ ଚକ୍ଷୁ ଲେନ୍ସ ଯେତେ ମାନେ ତାର ଏମିତି ହେଇଯିବ, ଦେଖ ଏଇଟା କନଭେକ୍ସ ତ ହବ, ୟା ଯେଉଁ ବକ୍ରତାଟା ଅଛି ଅଧିକ ଫୁଲିକିନା ବଡ଼ ହେଇଯିବ, କାରଣ ଆମେ କହିଲା ପାୱାରଟା ବଢ଼ିବ। ଆଚ୍ଛା, ପାୱାରଟା ୟାର ଏମିତି ବଢ଼ିଗଲେ ସେ କହୁଛି କେଉଁ ପ୍ରକାରର କି ପ୍ରକାର ଦୃଷ୍ଟିଦୋଷ ହେବ? ତମେ ଜାଣିଛ ଏଇଟା ଠିକ୍। ଏଇଟା ବଢ଼ିଲେ ଏଇଟା ଆମେ କେଉଁ ପ୍ରକାର ଲଗେଇବା? ଫାଷ୍ଟ ଦୃଷ୍ଟିଦୋଷ ଥିଲା ଯେଉଁଟା ସମୀପ ଦୃଷ୍ଟି। ତାହେଲେ ଆନ୍ସର ହେଇଯିବ କ'ଣ? ସମୀପ ଦୃଷ୍ଟି। ଆଉ ୟାକୁ ଆମେ ଠିକ୍ କରିବା ପାଇଁ ଆମେ ଲଗେଇଥାଉ ନେଗେଟିଭ୍ ବାଲା, ଯେଉଁଟାକି କନକେଭ୍ ଲେନ୍ସ ବୋଲି ଆମେ ଲଗେଇଥାଉ ଚଷମାଟା। ବୁଝିହେଲା? ତେଣୁ ଏଇଟା ହେଇଯିବ ସମୀପ ଦୃଷ୍ଟି, ଯେଉଁଟାକି ଏ ଆନ୍ସର ହେବ ଏ। ବୁଝିହେଲା? ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହୁଛି ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଯଦି ଗ୍ଲିସେରିନ୍ର ଯଦି ପ୍ରତିସରଙ୍ଗ 1.5 ହୁଏ, ସେ କହୁଛି ଗ୍ଲିସେରିନ୍ର ଆଲୋକର ବେଗ କେତେ ହେବ? ଶୁଣ, ଏଇଟା କିଛି ନାହିଁ, ସେ ଗ୍ଲିସେରିନ୍ର ଆମର ଦେଇଦେଇଛି ପ୍ରତିସରଙ୍ଗ ଦେଇଦେଇଛି 1.5। ଦେଖ, ଗ୍ଲିସେରିନ୍ ମାନେ ମୁଁ ପ୍ରତିସରଙ୍ଗ ଦେଖ, ଏଇଟା ସଲ୍ଭ କରିବାକୁ ପଡ଼ିବ। ଗ୍ଲିସେରିନ୍ ମାନେ ମୁଁ ଜି ଲେଖିଲି। ଗ୍ଲିସେରିନ୍ର ପ୍ରତିସରଙ୍ଗ ଆମକୁ ଦେଲା କେତେ? ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ, ବାୟୁ ଆସିଲା ମାନେ ତୁମେ ଭାବିଦିଅ ଶୂନ୍ୟରେ ଆଲୋକର ବେଗ ଯେଉଁଟା, ସେଇଟା ହିଁ ହେଉଛି ବାୟୁର ଆଲୋକ ବେଗ ସେଇଆ। ବୁଝିହେଲା? ତାହେଲେ ଇଜିକଲ୍ ତୁମେ ଜାଣିଛ ସି ବାଇ ଭି। ଆକୁ ପରମ ପ୍ରତିସରଙ୍ଗ ମଧ୍ୟ କୁହାଯାଏ, N2 ଲେଖାଯାଏ, N20 ମଧ୍ୟ ବି ଦେଖାଯାଏ, ଆଉ ଖାଲି ଏନ୍ ବି ଲେଖାଯାଏ। ତାର ତିନିଟା ନାଁ ଅଛି। ବୁଝିହେଲା? ସେ ହେଉଛି ଏଇଟା ହେଉଛି ସି ବାଇ ଭି ହୁଏ। ସେ କହୁଛି ଏଇ ଯେଉଁ ଭି ନାହିଁ କି ଗ୍ଲିସେରିନ୍ ଯେଉଁ ଆଲୋକର ବେଗ ଯେଉଁ ଗ୍ଲିସେରିନ୍ ହେଉଛି ପ୍ରତିସରଙ୍ଗ ଦେଇଛି 1.5, ଆଉ ଭି ମାନେ ତୁମେ ବୁଝିଦିଅ ଗ୍ଲିସେରିନ୍ରେ ଆଲୋକର ବେଗ, ଆଉ ସିଟା କ'ଣ? ଶୂନ୍ୟରେ ଆଲୋକର ବେଗ। ତୁମେ ପଢ଼ିଛ ଭଲ ଭାବରେ। ସେ ହେଉଛି ଗ୍ଲିସେରିନ୍ ଆଲୋକର ବେଗ କେତେ? ଏ ହେଉଛି ଏଇ ଗ୍ଲିସେରିନ୍ ଯେଉଁ ଭିଟାର ମୂଲ୍ୟ କାଢ଼ିବା ପାଇଁ ସେ ଦେଇଛି। କିଛି ନାହିଁ, ମୂଲ୍ୟ ସବୁ ବସାଇ ଦିଅ। ଦେଖ, ଗ୍ଲିସେରିନ୍ର ପ୍ରତିସରଙ୍ଗ କେତେ ଦେଲା? 1.5। ଦେଖ, ସି କେତେ? ଶୂନ୍ୟରେ ଆଲୋକର ବେଗ କେତେ ତମେ ଜାଣିଛ, ସେଟା ହାଏଷ୍ଟ ହୋଇଥାଏ 3 ଗୁଣନ 10 to the power 8 meter per second। ଏକଟା ବି ମନେ ରଖିଥା, meter per second by V। ସେ କହୁଛି ଭିଟା କାଢ଼। କିଛି ନାହିଁ, ଭିଟାକୁ ଏଇଠି ନେଇଯାଅ ଆଉ ଏଇଟାକୁ ଏଇଠି ଆଣିଦିଅ, ସଲ୍ଭ କରିଦିଅ। ଦେଖ, ଏଇଠି ଭି is equal to 3 ଗୁଣନ 10 to the power 8 meter per second by, ଦେଖ, ଏଇଟାକୁ ଏଇଠି ଆଣିଦିଅ, କେତେ ଯିବ? 1.5। ଦେଖ, ସହଜ କେମିତି ସମାଧାନ କରିବ। 3କୁ 1.5ରେ କାଟିଦେବ 2। ମ୍ୟାଥରେ ତୁମେ ଏଇଟା ଜାଣିଛ, 2 ହେଇଯିବ। ତାହେଲେ ୟାକୁ ୟାକୁ କାଟିଦେଲେ କେତେ ହେଇଯିବ? 2। ତାହେଲେ 2 into 10 to the power 8 meter per second। ତାହେଲେ ଭିର ଭ୍ୟାଲ୍ୟୁ ହେଉଛି 2 ଗୁଣନ 10 to 8 meter per second। ଦେଖ, ତାହେଲେ 7 ନମ୍ବର କେଉଁ ଅପସନ୍ ଅଛି ଏଇଟା? ଡି। ତାହେଲେ ଆନ୍ସର ହେଇଯିବ ଡି। ଆଉ ମୁଁ କହିଦେଉଛି 2 ଯାହା 2.00 ସେଇଆ ଅପସନ୍ ଆମକୁ ଏମିତି ଦେଇଛି, ତେଣୁ ଏଇଟାକୁ ଆମେ ଠିକ୍ ଚିହ୍ନଟେ ମାରିବାକୁ ପଡ଼ିବ। ବୁଝିହେଲା? ଲେଖିନିଅ। ନେକ୍ସଟ ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ପଢ଼ିଦେଉଛି। କହୁଛି ବାୟୁ ଶୀତଳକରଣ ଯନ୍ତ୍ରରେ, ଯେଉଁଟା ରେଫ୍ରିଜରେଟର ବୋଲି ଆମେ କହୁଛେ, ଏୟାର ରେଫ୍ରିଜରେଟର ଯେଉଁଟା କହୁଛେ, ସେ ହେଉଛି ସେଇ ଯନ୍ତ୍ରରେ କେତେ ରେଟିଂ ଫ୍ୟୁଜ୍ ଲାଗିବ? ବହି କ୍ୱେଶ୍ଚିନ୍ ତମେ ଜାଣିଛ, ଗିଜର ହଉ କି ହିଟିଂ ଯେତିକ ଆପ୍ଲାଏନ୍ସ ଯେତିକ ହଉ, ସେ ସବୁ ଯାକ ଫ୍ୟୁଜ୍ ଲାଗିବ 15 ଏମ୍ପିୟରର। ଦେଖ, କେଉଁ ଅପସନ୍ ଅଛି? ସି। ସି ହେବ ଆନ୍ସର। ଆଉ ପଙ୍ଖା ବଲ୍ବ ଗୁଡ଼ିକରେ ସବୁ 5 ଏମ୍ପିୟର, କମ୍ ସେଟା ଲାଗେ। ଏବେ ନେକ୍ସଟ ଦେଖ, ଭି ଇଣ୍ଟୁ I କାହାର ଏକକ? କାହାର ଏକକ? ବାସ୍, କାହାର ଏକକ? ଶୁଣ, ଭି ଇଣ୍ଟୁ I କାହାର ଏକକ? ଭି ଆଇ ତମେ ଜାଣିଛ କାହାର ଫର୍ମୁଲା? ପି। ଆଚ୍ଛା, କ୍ୱେଶ୍ଚନଟା ଭୁଲ ହେଇଛି। ଭି ଇଣ୍ଟୁ I କାହାର ସୂତ୍ର ଏମିତି ଲେଖିବା କଥା, ଭୁଲ ଦେଇଛି, ଛାଡ଼। VI equal to dash, ସହଜ ଏମିତି ବୁଝିଦିଅ। ଭି I କ'ଣ? ପି, ଯେଉଁଟାକି ବିଦ୍ୟୁତ ପାୱାରର ସୂତ୍ର ଏଇଟା ସହିତ ସମାନ। ଦେଖ, କେଉଁ ଅପସନ୍ ଦେଇଛି? ଏ। ମୁଁ ଆନ୍ସର ଖାଲି ଲେଖିଦେଉଛି ଏ। ଏବେ ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ଘଟଣା ଯୋଗୁଁ ନିର୍ମଳ ଆକାଶରେ ବ୍ଲୁ କଲର୍ ଦେଖାଯାଏ ବୋଲି ଦେଲା। କାହିଁକି ସେ ବ୍ଲୁ କଲର୍ଟା ଦେଖାଯାଉଛି? ତମେ ଜାଣିଛ ବହି କ୍ୱେଶ୍ଚିନ୍, ଆମର ସବୁ ଜାଗା ଅଛି ରିଫ୍ଲେକ୍ସନ୍ ହୁଏ, ରିଫ୍ଲେକ୍ସନ୍ ହୁଏ, ଆଉ ଗୋଟେ କ'ଣ ହୁଏ? ସ୍କାଟରିଂ, ବିଚ୍ଛୁରଣ ହୁଏ। ଏଇ ବିଚ୍ଛୁରଣ ଯୋଗୁଁ ହିଁ ଆମ ଆକାଶଟା କ'ଣ ଦେଖାଯାଉଛି? ବ୍ଲୁ କଲର୍ ଦେଖାଯାଉଛି। ଯେଉଁ ବ୍ଲୁ କଲର୍ ଲାଇଟ୍ଟା ଆସେ ଦିନବେଳା, ସେ ନିର୍ମଳ ବା ମେଘ ଯୋଉ ମେଘହୀନ ଆକାଶ ବେଳକୁ ବ୍ଲୁ କଲର୍ଟା ହିଁ ସେ ସ୍କାଟରିଂ କରିଥାଏ। ଆମ ବାୟୁମଣ୍ଡଳ ଯେତିକ କଣିକା ପାର୍ଟିକଲ୍ସ ଗୁଡ଼ିକ ଅଛନ୍ତି, ଏମାନେ ବିଚ୍ଛୁରଣ କରନ୍ତି। ତାହେଲେ ଆଲୋକ ଏଇଟା କ'ଣ? ବିଚ୍ଛୁରଣ ଗୁଣ। ଏଇଟା ମୁଁ ଖାଲି ଲେଖିଦେଉଛି ଆନ୍ସର ବିଚ୍ଛୁରଣ। ଦେଖ, କେଉଁ ଅପସନ୍ ଅଛି? ବି, ବିରେ ଅଛି। ତାପରେ ନେକ୍ସଟ ଦେଖ, 11 ନମ୍ବର। 11 ହେଉଛି ଆମ ଶରୀରରେ ସେ କହୁଛି ଯେ ଚୁମ୍ବକୀୟ କ୍ଷେତ୍ରକୁ ଉପଯୋଗ କରି ଶରୀରମାନଙ୍କ ଅଭ୍ୟନ୍ତର ଅଂଶର ଫଟୋଚିତ୍ର ଯେଉଁଟାକି ସ୍କାନିଂ କରିକି ଯେଉଁଟା ବାହାରୁଛି, ସେଇଟା ନେବା ପାଇଁ ପ୍ରକ୍ରିୟାଟାର ନାଁ କ'ଣ? କହୁଛି ଆମ ବଡ଼ିମାନଙ୍କ ଭିତରେ ଯେଉଁ ଆମର ଚୁମ୍ବକୀୟ କ୍ଷେତ୍ରକୁ ମ୍ୟାଗ୍ନେଟିକ୍ ପାୱାରକୁ ନେଇକି ଯେଉଁ ସ୍କାନିଂ କରି ଫଟୋଚିତ୍ର ବାହାରୁଛି, ସେ ହେଉଛି ତା ପ୍ରକ୍ରିୟା ବା ପ୍ରୋସେସିଂର ନାଁ କ'ଣ? ଜାଣିଛ, ବହିରେ ଲେଖା ହେଇଛି ବି, ମୁଁ ଲେଖିଦେଉଛି, ଇଂଲିଶରେ ଲେଖିଲେ ସହଜ ହେବ। MRI, ଏଇଟା ମନେ ରଖିଦେବ। ହେଲା, ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ହେଲା MRI। କେଉଁ ଅପସନ୍ ଅଛି ଏଇଟା? ବି, ବିରେ ଅଛି। ଏବେ ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। କହୁଛି ଏକ DC ଜେନେରେଟରରେ କେଉଁଟି ଆବଶ୍ୟକତା ହୋଇଥାଏ?
କହୁଛି ଡିସି। ଡିସି ଦେଲା ମାନେ ଦେଖ, ଡାଇରେକ୍ଟ କରେଣ୍ଟ, ଡାଇରେକ୍ଟ କରେଣ୍ଟ ସବୁ ମନେ ରଖ, ଡାଇରେକ୍ଟ କରେଣ୍ଟ ଆଉ ଏସି ଅଲ୍ଟରନେଟିଂ କରେଣ୍ଟ ଦୁଇଟା ଭିତରେ ଗୋଟେ ଖାଲି ପାର୍ଥକ୍ୟ ଥାଏ। ଗୋଟେ ହେଉଛି ସ୍ଲିପ୍ ବଳୟ, ଯେଉଁ ଏପଟେ ଥାଏ ସେପଟେ ନଥାଏ। ଆଉ ଗୋଟେ ସେଇ ଗୋଟାକ ତ ଆଉ କ'ଣ, ସରି, ସେଇ ଗୋଟାକ ତ ଆଉ କ'ଣ ଡିଫରେନ୍ସ? ଏପଟେ ବିଖଣ୍ଡିତ ବଳୟ ହେଉଛି ଡିସିରେ, ଏସିରେ ହେଉଛି କ'ଣ? ସ୍ଲିପ୍ ବଳୟ। ଏପଟେ ବିଖଣ୍ଡିତ, ସେପଟେ ହେଉଛି ସ୍ଲିପ୍ ବଳୟ। ଡିଫରେନ୍ସ ହେଉଛି ଏତିକି ହେଲା। ଆଉ କରେଣ୍ଟ ଡିଫରେନ୍ସ ରହିବ, ଡାଇରେକ୍ଟ ମାନେ ସିଧା ଯିବ, ଆଉ ଗୋଟେ ଅଲ୍ଟରନେଟିଂ କରିବ। ତ ଦେଖ, କ୍ୱେଶ୍ଚିନ୍ ଦେଲା ଯେ ଡିସି ଜେନେରେଟରରେ, ଡିସି ଜେନେରେଟର ଦେଲେ କେଉଁଠି ବ୍ୟବହୃତ ହୋଇଥାଏ? କ'ଣ ଗୋଟେ ମନେକର କମ୍ୟୁଟେଟର। ଡିସି ଦେଲା ମାନେ ବିଖଣ୍ଡିତ ବଳୟ। ବିଖଣ୍ଡିତ ବଳୟଟା କାହା ପାଇଁ କାର୍ଯ୍ୟ କରେ? କମ୍ୟୁଟେଟର। ବୁଝିହେଲା ନାହିଁ? କାରଣ ସେ ବିଦ୍ୟୁତ ସ୍ରୋତର ଦିଗଟା ଚେଞ୍ଜ କରିବେ, ତେଣୁ ଏଇଟା କମ୍ୟୁଟେଟର। ତାହେଲେ ଆନ୍ସର ହେଇଯିବ କମ୍ୟୁଟେଟର। ହେଲା, କେଉଁ ଅପସନ୍ରେ ଅଛି ଏଇଟା? ସି। ଆନ୍ସର ହେବ ସି। ଏବେ ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ଚକ୍ଷୁର ସମାୟୋଜନ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ସେ କହୁଛି ଦେଖ, ସମାୟୋଜନ ମାନେ ହେଉଛି, ସମାୟୋଜନ କ୍ଷମତା ମାନେ ହେଉଛି ଯେଉଁ ଚକ୍ଷୁ ଲେନ୍ସଟାକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ଫୋକାଲ ଲେନ୍ଥ ଅନୁସାରେ ଚେଞ୍ଜ କରିବା ପାଇଁ, ସେ ଅପ୍ ଡାଉନ୍ କରିକିନା ବଢ଼େଇବ କମେଇକି ଦେଖେଇବା ପାଇଁ। ଆଚ୍ଛା, ସେ ଚକ୍ଷୁ ଲେନ୍ସ ବଢ଼େଇବ କମେଇବ, ମନେ ପକା ଚିତ୍ରଟା କେମିତି ଥିଲା? ବଢ଼େଇବ କମେଇବା ପାଇଁ ତାକୁ କିଏ ଧରିକି ରଖିଥାଏ? ସିଲିଆରୀ ମାଂସପେଶୀ। ଚକ୍ଷୁ ଲେନ୍ସକୁ କିଏ ଧରି ରଖିଥାଏ? ସିଲିଆରୀ ମାଂସପେଶୀ। ତାହେଲେ ଆନ୍ସର ହେବ ଏଇଠି କିଏ ତାକୁ ଉପରେ ଡିପେଣ୍ଡ କରେ? ସେ ସିଲିଆରୀ ମାଂସପେଶୀ। କାହିଁକି ସବୁ ଆନ୍ସର ଗୁଡ଼ିକ ହେଉଛି ମୁଁ ସେଇଟା କହିଦେଉଛି ସାଙ୍ଗେ ସାଙ୍ଗେ, ବୁଝିବାକୁ ସହଜ ହେବ। ସିଲିଆରୀ ମାଂସପେଶୀ, ଆନ୍ସର ହେବ ସିଲିଆରୀ ମାଂସପେଶୀ। କେଉଁ ଅପସନ୍ ଅଛି ଏଇଟା? ସି। ଆନ୍ସର ହେବ ସି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଦେଖିବା, 13 ଗଲା, ଲେଖିଦେଲ। ତାପରେ ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ଗୋଟେ ଚିହ୍ନଟେ ଦେଇଛି, ସଂକେତ। ବାସ୍, ଏଇଟା ସେ କହୁଛି, ଏଇଟା ବିଦ୍ୟୁତ ପରିପଥରେ ସେ କହୁଛି ଏଇଟା କ'ଣ, କାହାକୁ ସୂଚାଏ? ସର୍କିଟ୍ ମଧ୍ୟ ଏଇଟା କାହା ଚିତ୍ର? ମୁଁ କହିଲି 11ଟା ଗୋଟେ ଟେବୁଲ୍ ଅଛି, ତାପରେ ଏଇଟା କ'ଣ ହେବ? ପ୍ଲଗ୍ କି ବା ସୁଇଚ୍ କର ଚିହ୍ନ ଏଇଟା। ତାହେଲେ ଆନ୍ସର ଦେଖ, ଅପସନ୍ରେ କ'ଣ ଦେଇଛି? ପ୍ଲଗ୍ କି ଦେଇଛି ଅପସନ୍ରେ, ପ୍ଲଗ୍ କି। ମୁଁ ଲେଖିଦେଉଛି ପ୍ଲଗ୍ କି। କେଉଁ ଅପସନ୍ ଅଛି? ଅପସନ୍ ହେଉଛି ବି। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। 15 ଦେଲା ଯେ ଟିଣ୍ଡାଲ ପ୍ରଭାବ ଆଲୋକର କେଉଁ ପ୍ରକ୍ରିୟା ସହ ସମ୍ପର୍କିତ ଲେଖ। ଆଚ୍ଛା ଦେଖ, ଟିଣ୍ଡାଲ ଇଫେକ୍ଟ ତମେ ଜାଣିଛ, କଲଏଡୀୟ ଦ୍ରବଣ ଆସିଲେ ସେଇଟା ଟିଣ୍ଡାଲ ଇଫେକ୍ଟ ହୁଏ। ସେଇଟା କାହିଁକି ହୁଏ ତମେ ଜାଣିଛ? ବିଚ୍ଛୁରଣ ବା ସ୍କାଟରିଂ ଯୋଗୁଁ। ନବମୀ ଏଇଟା ପଢ଼ିଛ ଭଲ ଭାବରେ। ତ ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍, ମନେ ରଖ। ବିଚ୍ଛୁରଣ, ବିଚ୍ଛୁରଣ କେଉଁ ଅପସନ୍ ଅଛି ଏଇଟା? ବି। ଆନ୍ସର ହେବ ବି। ଏବେ ନେକ୍ସଟ ଦେଖ, 16 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ଗୋଟିଏ କନଭେକ୍ସ ମିରରରେ ଫୋକସ୍ ଦୂରତା ନିର୍ଣ୍ଣୟ କର ଯାହାର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 36 ସେମି। ହେଲା, ସେ ଦେଲା ବକ୍ରତା ବ୍ୟାସାର୍ଦ୍ଧ ମାନେ ଆର୍ ଦେଲା 36 ସେମି। ଆଉ ଦେଖ, କେଉଁ ମିରର ଦେଲା ତମକୁ? ଦେଖ, କନଭେକ୍ସ ମିରର। କନଭେକ୍ସ ମିରର ସବୁ ଏଇଟା ପଜିଟିଭ ଥାଏ, ତେଣୁ ଏଇଟା ଆଉ ଚିହ୍ନ କିଛି ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ଆଚ୍ଛା, ଆର୍ ଦେଲା ଏତିକି, ସେ ହେଉଛି ଫୋକାଲ ଲେନ୍ଥଟା କେତେ ହେବ ସେ କହୁଛି। ବୁଝିବା ନାହିଁ? ତମେ ଜାଣିଛ R is equal to 2F। ତାହେଲେ ଏଫ୍ ତାହେଲେ କ'ଣ ହେବ? ବକ୍ରତା ବ୍ୟାସାର୍ଦ୍ଧ କ'ଣ ହେବ? ଅଧା ହେବ ବା ରେଡ଼ିୟସର ଅଧା ହେବ ବା ଆର୍ ବାଇ 2 ହେବ। ଆର୍ କେତେ? 36/2 କେତେ ହେବ? 18 ସେଣ୍ଟିମିଟର। ଏଇଟା ପୁରା ସହଜ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍। ଦେଖ କେଉଁ ଅପସନ୍ ଦେଇଛି? ଅପସନ୍ ବି। ତାର ଆନ୍ସର ହେବ ବି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 16 ଯାଇଥିଲା, 17 ନମ୍ବର କ୍ୱେଶ୍ଚିନ୍ ଦେଖ, ମୁଁ କହିଦେଉଛି କ୍ୱେଶ୍ଚିନ୍ ଦେଖ, ଯାହାକି ଟେଷ୍ଟ ବି ଭଲ କ୍ୱେଶ୍ଚିନ୍ ପଢ଼। କହିଲା ଏକ diopter is equal to dash. Question କ'ଣ ଦେଲା? 1 diopter is equal to dash. ତମେ ଜାଣିଛ ଡାୟପ୍ଟର କାହାର ଏକକ? ପାୱାରର। ପି is equal to କାହାର ପାୱାର ସେଇଟା ବି ମନେ ରଖ, ଇଲେକ୍ଟ୍ରିକ୍ ପାୱାର ନୁହେଁ, ଲେନ୍ସର ପାୱାର। ଲେନ୍ସର ପାୱାର ହେଉଛି 1 ଡାୟପ୍ଟର। 1 ଡାୟପ୍ଟର ଫର୍ମୁଲା କ'ଣ ଥିଲା? 1 ବାଇ ଏଫ୍, ଯେଉଁଟାକି ଥିଲା ୱାନ୍। ଏକ ଦେଖ, ଏକକ ଦେଲା, ତମେ ଏକକଟା ବି ଲେଖିଦିଅ, 1 ବାଇ ଏଫ୍। ଏଫ୍ଟା କ'ଣ ହେବ? 1 ମିଟର। ଫୋକାଲ ଲେନ୍ଥ କ'ଣ ରହିବ? ମିଟର। ଦେଖ ଅପସନ୍ ଦେଖ, 1 by 1, 1 by 1 meter ଦେଇଛି କି? ଦେଖ, ଭଗ୍ନାଂଶ କିଛି ଦେଇନି, ତାହେଲେ କେମିତି ଦେଇଛି? 1 ବାଇ 1 ମିଟର ଯାହା 1 into meter to the minus 1 ଯାହା। ତମେ ନବମ ଏଇଟା ଠିକ୍ ଭାବେ ପଢ଼ିଛ। ଏଠି ୱାନ୍ ଅଛି, ଯେତେ ହରଣ ଅଛି ଗୁଣନ ହେଇଗଲେ M to the minus 1 ହେଇଯିବ। ତ ଦେଖ କେଉଁ ଅପସନ୍ ଏଇଟା ଅଛି? Option A. Option ଏରେ ସେ ୱାନ୍ଟା ଲେଖିନି, କିନ୍ତୁ ୱାନ୍ ଲେଖିଲେ ହେବ, ନ ଲେଖିଲେ ବି ହେବ। ଏବେ ନେକ୍ସଟ ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଦେଖ। 18 ନମ୍ବର କ୍ୱେଶ୍ଚିନ୍ ପଢ଼, କ'ଣ ଦେଲା? N12 ର ଅର୍ଥ କ'ଣ? ପ୍ରତିସଂଗ ଚାପ୍ଟରରୁ ଆସିଲା N12, ଏହାର ମିନିଂଟା କ'ଣ ଲେଖ। ଜାଣିଛ ଭି, ଦେଖ ସହଜ କେମିତି ଲେଖିବ, ଭି ବାଇ ଭି, ଯେଉଁଟା ଲାଷ୍ଟ ଥିବ ସେଇଟା ଫାଷ୍ଟ ରଖିଦେବ, ଯେଉଁଟା ସେକେଣ୍ଡ ମାନେ ଏଇଟା ଥିବ ଏଇଠି ତା ପାଖରେ ସେଇଟା ୱାନ୍ ହେଇଯିବ, ଯେଉଁଟା ଲାଷ୍ଟ ଥିବ ସେଇଟା ଲବ ହେଇଯିବ, ବାକିଟା ତଳେ ଲେଖିଦେବ। ବୁଝେ ନାହିଁ? ସହଜ ମିନିଂ ହେଉଛି ଏଇଆ। ହେଲା, ତାହେଲେ ଦେଖ, ତାହେଲେ ଏଇଟା କେଉଁ ଅପସନ୍ ହେବ? 18 ନମ୍ବର କେଉଁ ଅପସନ୍ ଅଛି? ଏ। ଆନ୍ସର ହେବ ଏ। ବୁଝିଲେ? ତାପରେ ନେକ୍ସଟ ଦେଖ, 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର ହେଲା, କହିଲା ଯେ ଏକ କନକେଭ ମିରର ବକ୍ରତା କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଆଲୋକ ରଶ୍ମିର ପ୍ରତିଫଳନ କୋଣର ପରିମାଣ କେତେ ହେବ? ସେ ହେଉଛି ଗୋଟେ କନକେଭ ମିରର ଦେଲା, ସେ ହେଉଛି ବକ୍ରତା କେନ୍ଦ୍ର ମାନେ ସି ଦେଇକି ଆଲୋକ ରଶ୍ମି ଆସିଲେ ଯେଉଁ ରିଫ୍ଲେକ୍ସନଟା ହେବ, ସେ କେତେ କୋଣରେ ଯିବ, ପ୍ରତିଫଳନ କୋଣଟା କେତେ ହେବ? ଜାଣିଛ, ତମେ ପଢ଼ିଛ, ଆମର ଯେଉଁ ଥିଲା ରଶ୍ମି ଚିତ୍ର ନେଇକି ଚାରିଟା ଫର୍ମୁଲା ନିୟମ ଲ ଥିଲା, ସେଇ ଲରୁ ଥାର୍ଡ଼ ଲଟା ପକାଅ। ସି ଦେଇକି ଆସିଲେ ସି ଦେଇକି ଯିବ। ତାହେଲେ କେତେ କୋଣ ହେଲା? ଯେମିତି ଆସିଲା ସେମିତି ହେଲା, ତାହେଲେ କେତେ ହେଲା? 0। ତାହେଲେ ଆନ୍ସର ହେଇଯିବ 0 ଡିଗ୍ରୀ। କେଉଁ ଅପସନ୍ ଅଛି? ସିରେ। ଆନ୍ସର ହେବ ସି। ବୁଝିହେଲା? ଏଇଟା ମଧ୍ୟ ପୂର୍ବ ବିଗତ ସେଟ୍ ମାନଙ୍କ ଏଇଟା ଥିଲା, ଏଇ ଗୋଟାକ ରିପିଟ୍ ହେଇଛି। ଏବେ ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଆଲୋକୀୟ ଘଟଣା ଯୋଗୁଁ ପାଣିରେ ଥିବା ମାଛଟି ଟିକିଏ ଉପରେ ଥିବାର ତମେ ଦେଖିପାରିବ? କେଉଁ ଘଟଣା ଯୋଗୁଁ? ଦେଖ, ତମେ ପୋଖରୀ ବା ନଦୀକୁ ଯାଇଥିବ, ମାଛ ଯେଉଁଠି ଦେଖାଯାଉଛି କିନ୍ତୁ ମାଛ ସେଇଠି ପୋଜିସନରେ ନଥାଏ। ସେ କେଉଁଠି ଗୋଟେ ପାଖାପାଖି ଅଞ୍ଚଳ ନହେଲେ ତଳ ଉପର କେଉଁଠି ଗୋଟେ ଥାଏ, କିନ୍ତୁ ଠିକ୍ ପୋଜିସନକୁ ତମେ ମାଛ ସେଇଠି ଧରିପାରିବ ନାହିଁ। ସେ ଯେଉଁ ଅପ୍ ଡାଉନ୍ କି ସାଇଡ଼୍ ପାଖମାନଙ୍କୁ ଯେଉଁ ଥାଏ, ସେ କେଉଁ ଘଟଣା ଜାଣିଛ? ରିଫ୍ଲାକ୍ସନ୍। କାରଣ ଗୋଟେ ମାଧ୍ୟମରେ ଅନ୍ୟ ମାଧ୍ୟମରେ ସେଇଟା ଚେଞ୍ଜ ହେଇଯାଉଛି, ତାହେଲେ ସେଇଟା କ'ଣ ହେବ? ରିଫ୍ଲାକ୍ସନ୍, ଯେଉଁଟାକି ପ୍ରତିସରଣ। ତାହେଲେ ଆନ୍ସର ହେବ ପ୍ରତିସରଣ। ହେଲା, ଏଇଟା ହେଉଛି ଏକ୍ଜାମ୍ପଲ୍ ଦେଇଦେଇଛି ଗୋଟେ ରିଫ୍ଲାକ୍ସନ୍ର, ଅପସନ୍ ଅଛି ବି ଅଛି। ଏବେ ନେକ୍ସଟ ଦେଖ, 21 କ୍ୱେଶ୍ଚିନ୍, ସେ ହେଉଛି ଚକ୍ଷୁ ଲେନ୍ସ କାହା ଦ୍ୱାରା ଗଠିତ ହୋଇଥାଏ ଲେଖ। ଚକ୍ଷୁ ଲେନ୍ସ ବହିର ପୁରା ଡାଇରେକ୍ଟ କ୍ୱେଶ୍ଚିନ୍, ଏକ ମାର୍କିଆ କ୍ୱେଶ୍ଚିନ୍। ଚକ୍ଷୁ ଲେନ୍ସ ହେଉଛି ଜେଲି ପରି ତନ୍ତୁ ଜାତୀୟ ପଦାର୍ଥମାନଙ୍କ ବା ବସ୍ତୁମାନଙ୍କୁ ନେଇକି ଗଠିତ। ତ ଦେଖ, ଚକ୍ଷୁ ଲେନ୍ସ କେଉଁ ଅପସନ୍ ଅଛି? ଜେଲି। ଆନ୍ସର ଦେଇଦେଇଛି ଜେଲି ଦେଇଛି, ସି ଅପସନ୍ ଦେଇଛି ଜେଲି ଭଳି ତନ୍ତୁ ଜାତୀୟ, ତନ୍ତୁ ଜାତୀୟ ମାନେ ଫାଇବର୍ସ, ଫାଇବର୍ସ ମାନଙ୍କୁ ନେଇକି ଏଇଟା ଗଠିତ। କିଏ? ଚକ୍ଷୁ ଲେନ୍ସ। ତାକୁ ଜେଲି, ମୋ ଅପସନ୍ ଲେଖିଦେଉଛି ସି। ହେଲା, ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ଦେଖ, 22 ନମ୍ବର ଦେଖ, କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। 20 ଦେଲା, ଚକ୍ଷୁର କେଉଁଠାରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? ଜାଣିଛ, ଡାଇରେକ୍ଟ କ୍ୱେଶ୍ଚିନ୍। ଚକ୍ଷୁ ଉପରେ ପଡ଼ିଲେ ସେ ଗୋଟେ ସ୍କ୍ରିନ୍ ଉପରେ ପଡ଼ିବ, ସେଇ ସ୍କ୍ରିନ୍ର ନାଁ ହେଉଛି କ'ଣ? ମୁକୁଳିକା। ତାହେଲେ ଆନ୍ସର ହେବ କ'ଣ? ମୁକୁଳିକା। ୟା ଉପରେ ସେଇ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଆଉ ଅପସନ୍ ଦେଇଛି ଡି, ଡି ତ ଦେଇଛି ଆନ୍ସର। ତମେ ନେକ୍ସଟ ଦେଖ, 23 ନମ୍ବର କ୍ୱେଶ୍ଚିନ୍ ଦେଖ। 23 ଦେଲା ଯେ ଆଲୋକର ବିଚ୍ଛୁରଣ ବା ସ୍କାଟରିଂ ହେବା ସମୟରେ ସେ ହେଉଛି ବିଚ୍ଛୁରଣକାରୀ କଣିକାର ଆକାର ବହୁତ ବଡ଼ ଥିଲେ, ସେ ହେଉଛି ସ୍କାଟରିଂ ଘଟଣା ଯେତେବେଳେ ଘଟିବ, ସେ ଯେଉଁ ବିଚ୍ଛୁରଣକାରୀ ଯେଉଁ କଣିକାଟା ଥିବ, ଯିଏ ସ୍କାଟରିଂଟା କରିବ ଯେଉଁ ଘଟଣାଟା, ଯଦି ତାର ଯଦି ଆକାର ଯଦି ବଡ଼ ଥିବ, ବୃହତ୍ ଥିବ, ଯଦି କେଉଁ ପ୍ରକାର ଲାଇଟ୍କୁ ସେ ବିଚ୍ଛୁରଣ କରିପାରିବ? କେଉଁ ପ୍ରକାର? ବହି କ୍ୱେଶ୍ଚିନ୍। କେଉଁ ପ୍ରକାର? ହ୍ୱାଇଟ୍ କଲର୍ର। ଆଉ ଯଦି ଛୋଟ ଥିବ ସେଇଟା କ'ଣ? ବ୍ଲୁ କଲର୍ର। ଦେଖ, କିନ୍ତୁ କ୍ୱେଶ୍ଚିନ୍ ଦେଇଛି ବଡ଼, ବଡ଼ ହେଲେ କ'ଣ ହେବ? ହ୍ୱାଇଟ୍। ହ୍ୱାଇଟ୍ ହେଲେ କେଉଁ ଅପସନ୍ ଅଛି? ଏ ଅଛି। ଛୋଟ ଥିଲେ କ'ଣ ହେବ? ବ୍ଲୁ ହେବ। ପୂର୍ବ ସେଟ୍ ମାନଙ୍କ ଏଇଟା ଆସିଛି ବି, ମନେ ରଖ। ନେକ୍ସଟ ଦେଖ, 24 ନମ୍ବର କ୍ୱେଶ୍ଚିନ୍ ଦେଖ, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ଏକକ କ'ଣ? ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଜାଣିଛ, ବୈଜ୍ଞାନିକ ଥିଲେ ଓର୍ଷ୍ଟେଡ୍। ଓର୍ଷ୍ଟେଡ୍ ଯେହେତୁ କାଢ଼ିଥିଲେ, ତାଙ୍କ ନାଁ ଅନୁସାରେ ହେଇଗଲା କ'ଣ? ଏକକ ହେଉଛି ଓର୍ଷ୍ଟେଡ୍। ତାହେଲେ ଆନ୍ସର ହେଇଯିବ ଓର୍ଷ୍ଟେଡ୍। ହେଲା, ଓର୍ଷ୍ଟେଡ୍ କେଉଁ ଅପସନ୍ ଅଛି? ସି। ହେଲା, ଏଇଟା କିନ୍ତୁ ବହିରେ ଓର୍ଷ୍ଟେଟ୍ ଲେଖିଦେଇଛି, ଟ ଲେଖିଦେଇଛି, ଏଇଟା ଡ ହେବ, ଏଇଟା ଓର୍ଷ୍ଟେଡ୍। ତେବେ ନେକ୍ସଟ ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ସେଇ ସେଟ୍ର। ଦେଖ, 25 ନମ୍ବର କ୍ୱେଶ୍ଚିନ୍, ସେ ହେଉଛି 1 ଭୋଲ୍ଟ କହିଲେ କ'ଣ ବୁଝ? କ'ଣ ବୁଝ 1 ଭୋଲ୍ଟ? ଦେଖ, ତମେ ତାକୁ କ'ଣ କହ, ଇଏ ଲେଖିଦିଅ, ଫର୍ମୁଲାଟା ଲେଖିଦିଅ। 1 ଭୋଲ୍ଟ, ଭୋଲ୍ଟ ମାନେ କ'ଣ? Voltage. Voltage is equal to W by Q. ଡବ୍ଲ୍ୟୁଟା କ'ଣ? ୱାର୍କ ବାଇ ଚାର୍ଜ। ଆଚ୍ଛା, ଡବ୍ଲ୍ୟୁ ତମେ ତାକୁ ଏବେ ବର୍ତ୍ତମାନ ଏକ କରି ଲେଖିଦିଅ, ସହଜ ହେବ ବୁଝିବା ପାଇଁ, ଲେଖିବାକୁ ସହଜ ହେବ। ଡବ୍ଲ୍ୟୁଟା କ'ଣ? 1 joule by 1 Q। Q ମାନେ କ'ଣ? କୁଲମ୍। ହେଲା, ଏଇଠୁ ତମେ ବୁଝିଯିବ 1 କୁଲମ୍ ଚାର୍ଜରେ କଣ୍ଡକ୍ଟରରେ କେତେ ପ୍ରକାର ୱାର୍କ ହେଉଛି ବା 1 ଜୁଲ୍ର କେତେ ପ୍ରକାର କାର୍ଯ୍ୟ ହେଉଛି, ତାକୁ ହିଁ ଆମେ କହିବା 1 ଭୋଲ୍ଟ। ବୁଝିବା ନାହିଁ? ଏକ ଦେଲା ନା, ତମେ ତାକୁ ଏକକ ଲେଖିଦିଅ, ତାପରେ ତାକୁ ବାକ୍ୟ ବନେଇକିନା ଅପସନ୍ରେ ଠିକ୍ ଚିହ୍ନରେ ମାରିଦେବ। ଦେଖ, କେଉଁ ଅପସନ୍ ଅଛି? ଅପସନ୍ ଅଛି ବି। ସେ ହେଲା, ବି ଅପସନ୍ ପଢ଼ିଦେଉଛି, କାରଣ କନଫ୍ୟୁଜ୍ ବାଲା ପକେଇ ଦେଇଛି ସବୁଆଡ଼େ। ଦେଖ, ବି ଅପସନ୍ ଦେଲା 1 କୁଲମ୍ ଚାର୍ଜ। ଦେଖ, ଏଠି 1 କୁଲମ୍ ଚାର୍ଜ ପ୍ରବାହ ଘଟି ଯଦି 1 ଜୁଲ୍ ଯଦି କାର୍ଯ୍ୟ ଯଦି କଣ୍ଡକ୍ଟର ଭିତରେ ଘଟିଲା, ତାହେଲେ ଆମେ ତାକୁ କ'ଣ କହିବା? 1 ଭୋଲ୍ଟ ବୋଲି କହିବା। ଆନ୍ସର ହେଇଯିବ ବି। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆମେ ସୌରଭ ଟେଷ୍ଟ ଉପରେ ସେଟ୍ 10 କରିବା। ବୁଝିହେଲା? ଲେଖିନିଅ।